କହିବି କି ଆପଣଙ୍କର ଯେପର୍ଯ୍ୟନ୍ତ ଝିଅଟେ ହେଇନି, ଆପଣ ବୁଝିପାରିବେନି ଗୋଟେ ଝିଅର ବାପା ହବ କେତେ କଷ୍ଟ। ଏଇ ଫିଲ୍ମଟା ଆସିକି ଦେଖିଲେ ଆପଣ ସେଇ ଅନୁଭୂତିଟା ନେଇପାରିବେ।
ଫିଲ୍ମ ନାଁ କହି।
ମୋଟର ସାଇକେଲ ଫିଲ୍ମଟା ଆସିକି ଦେଖିଲେ ଆପଣ ଜାଣିପାରିବେ କି ସେଇ ଫିଲ୍ମରେ ଆମେ କେମିତି ସେଇଟାକୁ ପୋର୍ଟ୍ରେ କରିଛୁ। ଗୋଟେ ପୁଅର ବାପା ହବା ଆଉ ଗୋଟେ ଝିଅର ବାପା ହବା ଭିତରେ କେତେ ଡିଫରେନ୍ସ ଅଛି, ସେଇଟା ବି ଆପଣ ଜାଣିପାରିବେ ଆସିକି ଦେଖିଲେ। ତ ନିହାତି ଭାବରେ ଆସିକି ଦେଖନ୍ତୁ, ସେଇ ଜିନିଷଟା ଆପଣ ଅନୁଭୂତି ନେଇପାରିବେ।
ଆଚ୍ଛା, ଲଭ୍ ମ୍ୟାରେଜ କରିବା ଭଲ ନା ଆରେଞ୍ଜ ମ୍ୟାରେଜଟା ଭଲ?
ସେଇଟା ତ ପର୍ସନାଲ ଚଏସ୍, ଲଭ୍ ମ୍ୟାରେଜ କରନ୍ତୁ କି ଆରେଞ୍ଜ ମ୍ୟାରେଜ କରନ୍ତୁ, କିନ୍ତୁ ଦିଟା ଫ୍ୟାମିଲି ଯଦି ମିଶିକି ମନ ମିଶିକି ଚଳିପାରୁଛି, ଦେନ୍ ସେଇଟା ହିଁ ଆଟ୍ the end ସେଇଟା ହିଁ ୱିନ୍ ଗୋଟେ।
ଆଚ୍ଛା, ଏଇ ମ୍ୟାରେଜରୁ ଆପଣ କଣ ଶିଖିଲେ?
ଏଇ ମ୍ୟାରେଜରୁ ଏଇଟା ହିଁ ଶିଖିଲି କି ଗୋଟେ ଝିଅର ଯାହା ଅଧିକାର ସେଇଟା କେବେ ନିଅନ୍ତୁନି। ବାପା ମା ଭଲ ପାଇକି ଯାହା ବି ଦଉଛନ୍ତି, ସେଇଟାକୁ ଗୋଟେ ପୁଅ ଘର ଲୋକ ଆପଣେଇ ନେବାଟା ଠିକ କଥା, କିନ୍ତୁ ଡିମାଣ୍ଡ ରଖିବାଟା ଠିକ କଥା ନୁହଁ। ତ ଗୋଟେ ଝିଅ ହିସାବରେ ମୁଁ ସେଇଆ କହିବି କି ନିଜର ବାପାଙ୍କ କଷ୍ଟଟା ଯୋଉଟା ଅଛି, ସେଇଟା ହୁଏତ ଅନ୍ୟ ଲୋକମାନେ ଜାଣିପାରନ୍ତିନି, କିନ୍ତୁ ଗୋଟେ ଝିଅ ହିସାବରେ ସେଇଟା ଆମେ ନିହାତି ଭାବରେ ଦେଖେଇବା ଉଚିତ।
ଆଚ୍ଛା, ପୁଅମାନେ କାହିଁକି ଯୌତୁକ ନିଅନ୍ତି, ଝିଅମାନେ କାହିଁକି ନିଅନ୍ତି?
ସେଇଟା ତ ଆମର ପ୍ରଥା ଆସିଛି, ହେଇ ହେଇ ଆସିଛି, ତାର ତ ମୁଁ କହିପାରିବିନି। କିନ୍ତୁ ହଁ, ଯେତେବେଳେ ଗୋଟେ ଝିଅକୁ ଗୋଟେ ବାପା ମା ଦିଅନ୍ତି ଗୋଟେ ପର ଘରକୁ, ଗୋଟେ ନୂଆ ଘରକୁ, ତ ସେଇ ହିସାବରେ ସିଏ ତାଙ୍କର ଭଲ ପାଇବାରେ କିଛିଟା ଜିନିଷ ଦେଇଥାନ୍ତି କି ମୋ ଝିଅ ପାଇଁ ମୁଁ ସେଇଟା ଦଉଛି, ମୋ ଝିଅ ତାର ଖୁସିରେ ରହୁ ସେଠି, ସେଥିପାଇଁ ତାର ଯେମିତି କିଛି କମି ନ ରହୁ, ସେଇ ହିସାବରେ ସେ ଦିଅନ୍ତି। କିନ୍ତୁ ସେଇଟାକୁ ଆମେ ଗୋଟେ ଡିମାଣ୍ଡ, ଲୋଭ, ଏଇ ସବୁ ଜିନିଷରେ ଆମେ ନେଇଯାଉଛୁ, ଯୋଉଟା କି ଠିକ କଥା ନୁହଁ।
ଆପଣ କଣ ବିନା ଯୌତୁକରେ ବାହା ହେବେ ନା ଯୌତୁକ ଦେଇକି ବାହା ହେବେ?
ବିନା ଯୌତୁକ ମୋ ତରଫରୁ ତ ଯାହା ଯାହା ରହିଛି, ସେଇଟା ଡିମାଣ୍ଡ ହିସାବରେ ଆସିଲେ ତ ସେଇଟା ଭୁଲ କଥା, କିନ୍ତୁ ମୋ ମା ବାପା ଯାହା ଖୁସିରେ ଦେବେ, ସେଇଟାକୁ ତ ଆକ୍ସେପ୍ଟ କରିବି।
ଆପଣ ଆପଣଙ୍କ ବାପାଙ୍କୁ ଯେତିକି ଭଲ ପାଆନ୍ତି, ଆପଣ ଶ୍ୱଶୁରଙ୍କୁ କଣ ସେତିକି ଭଲ ପାଇପାରିବେ?
ବାପା ମାଙ୍କର ଯୋଉ ଭଲ ପାଇବାଟା, ସେଇଟା ଶ୍ୱଶୁର ଆଉ ଶାଶୁଙ୍କ ଭିତରେ ବି ଦେଖିପାରିବା ଆମେ, ଯଦି ସିଏ ବି ସେତିକି ରେସିପ୍ରୋକେଟ୍ କରନ୍ତି, ସେମ୍ ଭଲ ପାଇବା, ସେମ୍ ଜିନିଷ, ତ କ'ଣ ପାଇଁ ନୁହେଁ?
ଓକେ, ଆମେ ଜାଣିଛୁ ଯେ ଝିଅମାନେ ଯେତେବେଳେ ଡିଷ୍ଟର୍ବାନ୍ସ ହୁଏ, ସ୍ୱାମୀମାନଙ୍କୁ ଡିଭୋର୍ସ ଦେଇଦିଅନ୍ତି। ଯଦି ଗରିବ ସ୍ୱାମୀଟା ହେଇଥିବ, ତାହେଲେ ତାକୁ ଡିଭୋର୍ସ ଦେଇଦିଅନ୍ତି, କିନ୍ତୁ ଯଦି ଗରିବ ବାପାଟା ହେଇଥାଏ, ତାକୁ ତାହେଲେ ସେତିକି ଭଲ ପାଇବା ଦିଅନ୍ତୁ, ସେତିକି ସ୍ନେହ କରନ୍ତୁ। ତ ବାପା ମାନଙ୍କୁ ଯେମିତି ଡିଭୋର୍ସ ନାହିଁ, ସେମିତି ସ୍ୱାମୀମାନଙ୍କୁ ଡିଭୋର୍ସ ଦବା କଥା ନୁହଁ ଗରିବ।
ସେଇଟା ତ ପର୍ସନାଲ ଚଏସ୍, ମୁଁ ସେଥିରେ କିଛି କମେଣ୍ଟ ଦେଇପାରିବିନି। ବାପା ତ ନିଜର ବାପା, ସେ ଗରିବ ହଉ କି ସେ ଧନୀ ହଉ, ସେ ବାପା, ସେ ଛୋଟରୁ ବଡ଼ କରିଛନ୍ତି। ସ୍ୱାମୀ, ହଁ, ସେଇଟା ଗୋଟେ ଷ୍ଟ୍ରେଞ୍ଜରକୁ ଆମେ ନିଜ ନିଜ ଆପଣଉଛୁ, ତ ସେଇଥିରେ ନୋ କମେଣ୍ଟସ୍।
ଯଦି ସେମିତି ସିଚୁଏସନ ଆସେ, ତାହେଲେ ଝିଅମାନେ ଧୋକା ଦବା କଥା କି?
ମୋ ହିସାବରେ କଥା ହେଇକି ଗୋଟେ ସମ୍ପର୍କ ଯଦି ବଞ୍ଚି ପାରୁଛି, ତାହେଲେ ବଞ୍ଚେଇ ଦେବାଟା ହିଁ ଉଚିତ।
ଓକେ, ସିନେମା ଦେଖିଲା ପରେ ଦର୍ଶକମାନଙ୍କୁ କଣ କହିବେ, ଯୋଉମାନେ ଆସିନାହାନ୍ତି ଦେଖିବା ପାଇଁ?
ସେଇଆ କହିବି କି ଏଇ ସିନେମାରେ ବହୁତ କିଛି ରହିଛି ଷ୍ଟୋରିଜ। ଗୋଟେ ବାପାର ଷ୍ଟୋରି ରହିଛି, ଗୋଟେ ଝିଅର ଷ୍ଟୋରି ରହିଛି, ଗୋଟେ ଭଉଣୀର ଷ୍ଟୋରି ରହିଛି, ଗୋଟେ ମାର ଷ୍ଟୋରି ରହିଛି, ଗୋଟେ ସ୍ୱାମୀର ଷ୍ଟୋରି ରହିଛି। ତ ଏଇଟା ଆସିକି ଯେମିତି ହେଲେ ଦେଖନ୍ତୁ, ଆପଣ ଜାଣିପାରିବେ, ରିଲେଟ୍ କରିପାରିବେ ସମସ୍ତେ। ଗୋଟେ ଫ୍ୟାମିଲି, ଗୋଟେ ଓଡ଼ିଆ ଘରର ଓଡ଼ିଆ କାହାଣୀକୁ ନେଇକି ହେଇଛି। ତ ଯେମିତି ହେଲେ ଆସିକି ଦେଖନ୍ତୁ।